ସମସ୍ୟା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଲିଖିତ ଅଭିଯୋଗ। ଓଡ଼ିଶା ସରକାରଙ୍କ ଗ୍ରାମ ପଞ୍ଚାୟତ ଓ ପାନୀୟ ଜଳ ବିଭାଗ ଗାଁରେ ଉପଯୁକ୍ତ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବହୁ ଅର୍ଥ ବ୍ୟୟବରାଦ କରୁଛନ୍ତି ଏବଂ ଗ୍ରାମମାନଙ୍କରେ ଭିତ୍ତିଭୂମିର ବିକାଶ ପାଇଁ ସବୁବେଳେ ତତ୍ପରଶୀଳ। କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି ସୋରଡ଼ା ବ୍ଲକ ବଡ଼ବଦାଙ୍ଗୀ ଗ୍ରାମ ପଞ୍ଚାୟତର ସନ୍ଧି ପିପଳପଙ୍କା ଗ୍ରାମର ମହିଳାମାନେ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଗ୍ରାମରେ ଥିବା ଗୋଟିଏ ମାତ୍ର କୂଅ, ଯାହାକି ଗ୍ରୀଷ୍ମ ଦିନ ଆସିଲେ ଶୁଖିଯାଏ ଓ ଅନ୍ୟ ଦିନେ ପଚା ମଇଳା ଦୂଷିତ ଜଳକୁ ବ୍ୟବହାର କରିବା ପାଇଁ ବାଧ୍ୟ ହୋଇଥାଏ ବୋଲି କହିଛନ୍ତି। ଏହା ସହ 60ରୁ 70 ଗୋଟି ପରିବାର ବସବାସ କରୁଥିବା ପାହାଡ଼ ପର୍ବତ ଘେରା ଏହି ଗ୍ରାମଟିର ଜଳକଷ୍ଟ ଅବର୍ଣ୍ଣନୀୟ। ଜନସାଧାରଣଙ୍କ ବଞ୍ଚିବା ପାଇଁ ଏହି ଗୋଟିଏ ନନ୍ଦୀଗୁପ୍ତ ନଳକୂପ ହିଁ ଭରସା। ଏଣୁ ଆମମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଲେ ଆଗାମୀ ଗ୍ରୀଷ୍ମ ଋତୁର ଜଳକଷ୍ଟରୁ ମୁକ୍ତି ପାଇପାରିବୁ ବୋଲି ଆଶାବାଦୀ ଅଛନ୍ତି ଏହି ମହିଳା। ଏହି ଗ୍ରାମର ଏହି ସମସ୍ୟା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ଖାଡ଼ଙ୍ଗା କୌଣସି ପ୍ରତିକ୍ରିୟା ଦେବା ନିମନ୍ତେ ମନା କରିଛନ୍ତି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଲିଖିତ ଭାବେ ଅଭିଯୋଗ ଆସିବା ପରେ ହିଁ କୌଣସି ପଦକ୍ଷେପ ନେବା ନେଇ କହିଛନ୍ତି।
ଉଲି ସାହୁ ଆଜ୍ଞା, ଦେଖନ୍ତୁ ଆମର କେମିତି ପାଣି ଅବସ୍ଥା। ଏମିତିରେ ଆମେ ପାଣି ଖାଉଛୁ, ପଚକା ପାଣି, ତାହିଁରେ ସାପ ପଡ଼ୁଛି, ବେଙ୍ଗ ପଡ଼ୁଛି, ସେ ପାଣି ଆମେ ଖାଉଛୁ। କିଅଣ ପିମ୍ପଳ ଭଙ୍ଗା ଲୋକ କିଅଣ ମରିବେ ନା ଜିଇମେ? ଆମକୁ ପାଣି ଯୋଜନା ଦିଅ। ଆମର ପଞ୍ଚାୟତ ବଡ଼ ବଦାଙ୍ଗି, ଆମେ ଟିକେ ବୋରିଙ୍ଗ ନୋଡ଼ା, ଆଉ କିଛି ନୋଡ଼ା ନାହିଁ। ଆମେ ଟିକେ ପାଣି ଯୋଜନା ବୋରିଙ୍ଗ ଆଗା ନୋଡ଼ା।
ସୁନ୍ଦରୀ ନାୟକ, ପଞ୍ଚାୟତ ବଡ଼ବଦାଙ୍ଗୀ, ଗ୍ରାମ ସନ୍ଧି ପିପଳବଙ୍ଗା।
କ'ଣ ଅସୁବିଧା ହେଇଛି ଆଜ୍ଞା?
ସାର୍ ଆଜ୍ଞା ଦେଲେ, ଇଲେକ୍ଟ୍ରିକ୍ ଦେଲେ, ଘର ଦେଲେ, ନବୀନ ପଟ୍ଟନାୟକ ସବୁ ରାସ୍ତାଘାଟ ଦେଲେ, ଲେକିନ୍ ଆମ ଗାଁରେ ତ ପାଣି ଅସୁବିଧା। ଖରା ଦିନ ହେଇଗଲେ ଆମେ ପାଣି ପିଇବାକୁ, ଗାଧେଇବାକୁ ସବୁରେ ଆମର ଅସୁବିଧା ଆଜ୍ଞା। ଏଇଟା କେମିତି ସରକାର ଆମର ଏ ଯୋଜନାଟା କରିନାହାନ୍ତି?
ଆଉ କେମିତି ଚଳୁଛ ତାହେଲେ?
ବେଶୀ ଅସୁବିଧାରେ ଚଳୁଛୁ ଆଜ୍ଞା।
କେମିତି ଏବେ କେମିତି ପାଣି କେଉଁଠୁ ଆଣିକିରି ଚଳୁଛ?
ସେ ଗୋଟେ ନନ୍ଦୀ କୁହଟେ ଦେଇଥିଲେ ଯେ ଖାଲି ସେ ନନ୍ଦୀ କୂଅରୁ ପାଣି ଝିକି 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 ଖାଇଲୁ। ପୁରା 10 ବର୍ଷ ପର୍ଯ୍ୟନ୍ତ ସେମିତି ପାଣି ଝିକି ଝିକି ଖାଇଲୁ। ତାପରେ ଏବେ ପାଇପଟା ଦେଲେ ଯେ ସେଇଟା ଗୋଟେ ଘୋଡ଼ା ହେଇଛି, ପୋଚକା ପାଣି। ଏଇଟା ପାଣି ଅଭାବ ଯୋଗୁଁ ଆଗା ତାର ବ୍ୟବହାର କରୁଛୁ, ନହେଲେ ବ୍ୟବହାର କରିବା କଥା ନାହିଁ। ସେ ପୋଚକା ପାଣିରେ ବ୍ୟବହାର କରିବା କଥା ନାହିଁ।
ଆଣିଲେ ହେରି ଆଉ ପାଣି ଆଉ
ତମେ ଏଇଟା ନେଇକିରି କାହାକୁ ଜଣେଇଥିଲ?
ଆଜ୍ଞା, ଜଣେଇଥିଲୁ ଗ୍ରାମ ସେବକୁ, ପଞ୍ଚାୟତ ସରପଞ୍ଚକୁ, ଏମଏଲଏ ବି ଆସିଥିଲେ ଗାଁକୁ।
କିନ୍ତୁ ହେଇପାରିନି ଏପର୍ଯ୍ୟନ୍ତ। ସରକାରକୁ କ'ଣ କହିବ ତମେ?
ସରକାରକୁ କ'ଣ କହିବୁ ବୋଲେ ପାଣି ଯୋଜନାଟା ଏକା କହିବୁ। ଆମର ଏଇଟା ଏକା ବେଶୀ ଅସୁବିଧା, ଆଉ ଆମେ ମରିଯିବୁ ନା କ'ଣ ଏମିତି ପାଣି ଲାଗି ପାଣି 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 ହେଇକିରି।
ତମେ ଏଠି କେତେ ଜଣ ପରିବାର ବସବାସ କରୁଛ?
ଅଛୁ 60-70 ଘର।
ଏବେ ତ ଆଗକୁ ବର୍ଷା ଦିନ, ଖରା ଦିନ ଆସୁଛି, କେମିତି ଚଳିବାର ବ୍ୟବସ୍ଥା କ'ଣ?
ସେ ଖରା ବର୍ଷା ଦିନରେ କେମିତି ହେଲେ ପାଣି ଏତା ହଉଛି? ଖରା ଦିନ ହେଇଗଲେ ତ ପୁରା ଶୁଖି ଯାଉଛି କୂଅ ପୁରା ଶୁଖି ଯାଉଛି।
ଆପଣମାନେ ଏବେ ଚଳିବା ସମସ୍ୟା ଆପଣଙ୍କର କେମିତି ହେବ, କ'ଣ କେମିତି ନେଇକିରି ଚଳିବେ ବୋଲି ଭାବୁଛନ୍ତି?
ଆମେ ସେଥିପାଇଁ ପରା ସରକାରକୁ ଜଣାଉଛୁ, ସରକାର କ'ଣ ସହଯୋଗ କରିବେ କି କରୁଛନ୍ତି କି ନ କରୁଛନ୍ତି, ସେଥିପାଇଁ ଆମେ ଜଣାଉଛୁ ମା ମାନେ। SHG group କଲେ, ଗ୍ରୁପରେ କ'ଣ ଫାଇଦା ମିଳିଲା ଆମର? ପାଣି ତ ନାହିଁ ଆମ ଗାଁରେ।
ମା ମାନେ ବୋଲି ନାଁ ରହିଲା ଆମର, କ'ଣ ପାଣି ଦେଲେ କି ଆମ
ପଲ୍ଲୀ ଗାଁ ବୋଲିକିରି କିଏ ସାହାଯ୍ୟ ନାହିଁ।